ପାକିସ୍ତାନ ରାଜନୀତିରେ ପୁଣି ଉଷ୍ମତା, ହୋଇପାରେ ପଟ୍ଟ ପରିବର୍ତ୍ତନ। ବିପଦରେ ଶହବାଜ ସରିଫଙ୍କ ଗାଦି, ଖୋଲିବ କି ଇମ୍ରାନ ଖାନଙ୍କ ଭାଗ୍ୟ? ବର୍ତ୍ତମାନ ପାକିସ୍ତାନ ମାଟିରେ ଚାଲିଛି ଏମିତି କଳ୍ପନାଜଳ୍ପନା। ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ ସୁପ୍ରିମକୋର୍ଟରୁ 8ଟି ମାମଲାରେ ଜାମିନ ମିଳିଛି। ଏହି ନିଷ୍ପତ୍ତି ପରେ ଇମ୍ରାନ ଖାନ ଖୁବ୍ ଶୀଘ୍ର ଜେଲରୁ ବାହାରିବେ ବୋଲି ଅନୁମାନ କରାଯାଉଛି। ତେବେ ଏହାରି ଭିତରେ ପାକିସ୍ତାନରେ ଆଉ ଏକ ଚର୍ଚ୍ଚା ଜୋର ଧରିଛି। ତାହା ହେଉଛି ପାକିସ୍ତାନୀ ସେନା ମୁଖ୍ୟ ଫିଲ୍ଡ ମାର୍ଶାଲ ଅସୀମ ମୁନିର ଏବଂ ଇମ୍ରାନ ଖାନଙ୍କ ମଧ୍ୟରେ ଡିଲ୍। ଅନ୍ୟପକ୍ଷରେ ପ୍ରଧାନମନ୍ତ୍ରୀ ଶହବାଜ ସରିଫଙ୍କ ସ୍ଥିତି କ୍ରମାଗତ ଭାବରେ ଦୁର୍ବଳ ହେଉଛି। ମାତ୍ର 4 ବର୍ଷ ମଧ୍ୟରେ ତାଙ୍କ ଚୌକି ଦୁଇଥର ଟଳମଳ ହୋଇସାରିଛି। 14 ଅଗଷ୍ଟ ସ୍ୱାଧୀନତା ଦିବସ ଅବସରରେ ଶହବାଜ ସରିଫ ଫିଲ୍ଡ ମାର୍ଶାଲ ଆସିମ ମୁନିରଙ୍କୁ ପ୍ରଶଂସା କରିଥିଲେ। ଏହା ପଛର କାରଣ ଥିଲା ଯେ ଯେପରି ପ୍ରଧାନମନ୍ତ୍ରୀଙ୍କ ଗାଦି ଅଟଳ ରହୁ। ପାକିସ୍ତାନରେ ସେନାର ରାଜନୀତି ଚାଲେ, ଏହା ସମସ୍ତେ ଜାଣନ୍ତି। ସେନା ଯେତେବେଳେ ଚାହିଁବ ସରକାରକୁ ଭାଙ୍ଗିପାରିବ, କାହାକୁ ରାଜା କରାଇବ ଏବଂ କାହାକୁ ଜେଲର ସେଲ୍ରେ ପକାଇବ, ସବୁକିଛି ସେନାର ହାତରେ। ଜଣାପଡ଼ିଛି ଯେ ଅସୀମ ମୁନିର ଇମ୍ରାନ ଖାନଙ୍କ ସହ ବୁଝାମଣା କରିଛନ୍ତି। ଏକ ଖବରକାଗଜରେ ପ୍ରକାଶିତ ଏକ ଲେଖାରୁ ଏହା ଜଣାପଡ଼ିଛି। ଏହି ଲେଖାଟି ବରିଷ୍ଠ ସାମ୍ବାଦିକ ସୁଏଲ ୱାରାଇଚାଇ ଲେଖିଛନ୍ତି। ଏଥିରେ କୁହାଯାଇଛି ଯେ ଇମ୍ରାନ ଖାନଙ୍କ ସହ ବୁଝାମଣା ପାଇଁ ପାକିସ୍ତାନ ସେନା ପ୍ରସ୍ତୁତ ଅଛି। ତେବେ ଏହା ସେତେବେଳେ ହେବ ଯେତେବେଳେ ଇମ୍ରାନ ଖାନ 9 ମେ 2023ର ହିଂସା ପାଇଁ କ୍ଷମା ପ୍ରାର୍ଥନା କରିବେ। ଏହି କଥା ପ୍ରଧାନମନ୍ତ୍ରୀ ଶହବାଜ ସରିଫଙ୍କ ଚୌକିକୁ ପୁଣି ଥରେ ଟଳମଳ କରିଦେଇଛି। ତେବେ ସେଠାକାର ସେନା ଏହି କଳ୍ପନା ଜଳ୍ପନାକୁ ପ୍ରତ୍ୟାଖ୍ୟାନ କରିଛି। କିନ୍ତୁ ଏଠାରେ ପ୍ରଶ୍ନ ଉଠୁଛି ଯେ ଯଦି ଏହି ଖବର ମିଛ ଥିଲା, ତେବେ ସେନା ଏହାକୁ ତୁରନ୍ତ କାହିଁକି ଅସ୍ୱୀକାର କଲା ନାହିଁ? ସାମ୍ବାଦିକ ଅମ୍ମାର ମାସୁଦ ନିଜେ ପ୍ରଶ୍ନ କରିଛନ୍ତି ଯେ ଯଦି ଏହି ଖବର ମିଛ ଥିଲା, ତେବେ ସେନା 3 ଦିନ କାହିଁକି ଅପେକ୍ଷା କଲା ଆଉ ଏହାକୁ ଖଣ୍ଡନ କଲା ନାହିଁ? Bureau report, OTV.